ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଏ କାର୍ତ୍ତିକ ମାସରେ ଆମେ କ'ଣ କଲେ, କାର୍ତ୍ତିକ ବ୍ରତ କେମିତି ରଖିବା, କାର୍ତ୍ତିକ ମାସରେ କ'ଣ ଦାନ ଧର୍ମ କରିବା, କ'ଣ ଖାଇବା କ'ଣ ଖାଇବାନି, କିଭଳି ଭାବରେ କେଉଁ ଭଗବାନଙ୍କୁ ପୂଜା କଲେ କାର୍ତ୍ତିକ ମାସର ଶୁଭ ଫଳ ଆମକୁ ମିଳିବ। କାର୍ତ୍ତିକ ମାସ ହେଉଛି ସବୁ ମାସଠାରୁ ଅତି ଶୁଭ, ଅତି ଭଲ। ସବୁ ମାସ ଭଲ, କିନ୍ତୁ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। କଥା ହେବା ସେ ବିଷୟରେ ଆଜି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଅକ୍ଟୋବର ମାସ 2023 ମସିହା, ରବିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକ ମାସ ଯେଉଁ ଆମେ କରିଥାନ୍ତି, ଆଜିଠାରୁ ତାର ଆରମ୍ଭ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପ୍ରତିପଦ। ଅଶ୍ୱିନୀ ନକ୍ଷତ୍ରରେ ସକାଳ 5ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। 3ଟା 45ରୁ 5ଟା 10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 35ରୁ 8ଟା 51 ସକାଳ ସମୟ, 11ଟା 52ରୁ 2ଟା 54 ମଧ୍ୟାହ୍ନ ସମୟ, 7ଟା 42ରୁ 9ଟା 23 ରାତ୍ର ସମୟ। ଏହି ସମୟ ହେଉଛି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜି ବହୁତ ବଡ଼ ବଡ଼ ପ୍ଲାନିଂ କରିବେ, ପ୍ଲାନ୍ ବନେଇବେ ଫ୍ୟୁଚର୍ ପାଇଁ, ଓ ଆଜି ବି କିଛି ପ୍ଲାନିଂ କରିପାରନ୍ତି। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମାଙ୍କ ସହିତ ସାକ୍ଷାତ ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବ୍ୟବସାୟ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆଜି ସାଙ୍ଗସାଥି ବହୁତ ମିଳିଯିବେ ଥଟ୍ଟା ମଜା ଖୁସି କରିବା ପାଇଁ। ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର କେହି ଜଣେ ଗୁରୁ, କେହି ଜଣେ ମା, କେହି ଜଣେ ମାତୃସ୍ଥାନୀୟ ବ୍ୟକ୍ତି, ଏଭଳି ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ସପୋର୍ଟ ମିଳିବ। ଏଇଭଳି ବ୍ୟକ୍ତିଙ୍କ ସହିତ ଆଜି ଆପଣ ଅନେକ ସୁନ୍ଦର ସମୟ ମଧ୍ୟ କାଟିବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରି ମଧ୍ୟ ନେବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାକୁ ଛୁଇଁବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଭଲ ପାଇବା ମଧ୍ୟ ମିଳିବ। ଛୋଟ ପିଲାମାନଙ୍କୁ ଟିକେ ଜଗିଥିବେ। ଏମାନେ କୌଣସି ଗରମ ଜିନିଷରେ ହାତ ଲଗେଇଦେବା, ପଡ଼ିଯିବା, କୁଆଡ଼େ ବାହାରକୁ ଚାଲିଯିବା, ତ ଛୋଟ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ରହିଛି। ଛୋଟ ପିଲାମାନଙ୍କୁ ଟିକେ ଜଗି ନେବେ। ଦିନ ନହେଲେ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କର ଆସିବ। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେବ। କେହି ଆପଣଙ୍କ ପ୍ରତି କିଛି ସମସ୍ୟା ସୃଷ୍ଟି କରିଦେଇପାରନ୍ତି। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ଦେଖାଦେବ। କିଛି ଜିନିଷ ଆପଣ ନିଦ୍ରା ଠିକ୍ ଭାବରେ ହେବନି, ଆପଣଙ୍କର ଆଜି ଶୋଇବାରେ କଷ୍ଟ ବହୁତ ହେବ। ଆପଣଙ୍କୁ କେହି ବିରକ୍ତି ମଧ୍ୟ କରିଦେଇପାରନ୍ତି। ବିବ୍ରତ ମନ ରହିବ। ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଲାଗିବ ନାହିଁ। କିଛି ପେନ୍ ପେପରର ସମସ୍ୟା ଦେଖାଦେଇପାରେ। କୌଣସି ସିଗ୍ନେଚର, କୌଣସି ଲେଟର, କୌଣସି ସାର୍ଟିଫିକେଟ୍, କିଛି ଗୋଟେ ଅଫିସିଆଲି ଡକୁମେଣ୍ଟର ସମସ୍ୟା ମଧ୍ୟ ଆପଣଙ୍କର ସାମ୍ନାକୁ ଆଜି କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ମୁଠା ବୁଟ ଡାଲି ସ୍ୱତ ଜଳରେ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନେକ ଦିଗରୁ ଆଜି ଆପଣ ଲାଭବାନ ହେବେ। ଖୁସି ତ ଆଜି ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। କ୍ଲେଶରୁ ଆପଣ ବାହାରି ଆସିବେ। ସମସ୍ୟା ମୁକ୍ତ ରହିବେ। ଫ୍ରି ବହୁତ ରହିବେ।
ଅର୍ଥ ଆସିବ ଆଜି ଆକାଉଣ୍ଟକୁ କିଛି, କେହି ଆପଣଙ୍କ ପାଖକୁ ଆପଣଙ୍କର ଅଟକିଥିବା ଧନ, ସ୍ୱ ଅର୍ଜିତ ଧନ, ଉପହାରର ଧନ କିଛି ଆପଣଙ୍କ ପାଖକୁ ଆସିପାରେ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ମନ ହାଲକା ମଧ୍ୟ ହେବ, ଯାତ୍ରା ଶୁଭ ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ସନ୍ତାନ ସୁଖ ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ଠାରୁ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅପରଚ୍ୟୁନିଟି ବହୁତ ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବେ, ରୋଷେଇ ଭଲ କରିବେ, ଅଫିସର କାର୍ଯ୍ୟ ଭଲ କରିବେ, ପିଲାଙ୍କ ଦାୟିତ୍ୱ ଭଲ ନେବେ, ବିଜନେସ୍ ଭଲ କରିବେ, ଗାଡ଼ି ଭଲ ଚଲେଇବେ, ପିଲାଙ୍କୁ ଭଲ ପାଠ ପଢ଼େଇବେ, ପିଲାମାନେ ମଧ୍ୟ ଖେଳକୁଦରେ ଭଲ କରିବେ, ସ୍କୁଲରେ ଭଲ କରିବେ, ଟ୍ୟୁସନରେ ଭଲ କରିବେ, ଭଲ ପାଠ ପଢ଼ିବେ, ପ୍ୟାରେଣ୍ଟସର ହୃଦୟ ମଧ୍ୟ ଜିତିବେ। ତା ମାନେ ହେଲା କି ଯିଏ ଯେମିତି ଯେଉଁ ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସେ ଆଜି ଅତି ସୁନ୍ଦର ଭାବରେ କରିନେବେ। ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ କାର୍ଯ୍ୟ ଠିକ୍ କରିବେ। ଜଣେ ଭଲ ଖେଳାଳି, ସେ ବହୁତ ଭଲ ଖେଳିବେ। ଜଣେ ଭଲ ପେଣ୍ଟିଂ କରନ୍ତି, ସେ ବହୁତ ଭଲ ପେଣ୍ଟିଂ କରିବେ। ଜଣେ ଭଲ ଗୀତ ଗାଆନ୍ତି, ସେ ବହୁତ ଭଲ ଗୀତ ଗାଇବେ। ତେଣୁ ଆପଣଙ୍କ କର୍ମ ଆଜି ଆପଣଙ୍କ ସହିତ ସୁରକ୍ଷିତ ଭାବରେ ତାକୁ, ଏମିତିକି ଆପଣଙ୍କର କର୍ମ ଆପଣଙ୍କୁ ଆଜି ବହୁତ ନେମ୍ ଫେମ୍ ମନି ମଧ୍ୟ ଦେବ। ଯିଏ ଯେଉଁ କର୍ମ କରୁଛନ୍ତି ସେଥିରେ ତାଙ୍କ ପାଇଁ ସଫଳତା ଭରପୁର ରହିଛି। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତ ଦିନ ଅତି ସୁନ୍ଦର। କାର୍ଯ୍ୟ ଏତେ ବଢ଼ିଆ ରହିବ, ସିନିୟର ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ଆଜି ଠିକ୍ ହୋଇଯିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ। ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ଆଜି ବହୁ ଜଣଙ୍କର ସାଥ ପାଇଯିବେ ଆପଣ। ଆଜି ପିତାଙ୍କ ଆଶୀର୍ବାଦ ପାଇବେ, ଗୁରୁଙ୍କର ଆଶୀର୍ବାଦ ପାଇବେ, ଆପଣଙ୍କର ମାଙ୍କର ଆଶୀର୍ବାଦ ପାଇବେ। ବହୁତ କିଛି ଆଶୀର୍ବାଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ ବହୁତ କରିବେ, ଶିକ୍ଷା ବୃଦ୍ଧି ରହିଛି, ଶିକ୍ଷାରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ, କଳହ କ୍ଲେଶ ଠାରୁ ଦୂରେଇ ଆସିବେ, ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ବ୍ୟାଙ୍କ ତ ଯିବେନି, କିନ୍ତୁ ଆପଣଙ୍କୁ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ହେବ ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ଆସିବ। ସେମିତି ରହିବ ଦିନ, ବହୁତ କିଛି ଅପରଚ୍ୟୁନିଟି ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କୋଉଟା ରଖିବେ କୋଉଟା ରଖିବେନି। ଏମିତି ରହିଛି ଦିନ, ବହୁତ ଖୁସି ରହିବେ ଆଜି। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ, ସ୍ୱାସ୍ଥ୍ୟ ଠିକ୍ ହେବ। ଯେଉଁ ଘଟଣା ଆପଣଙ୍କୁ ବୋଝ ପରି ଲାଗୁଥିଲା ସେଇଟା ଅତି ଗୋଟେ ତୁଳା ଭଳି ଲାଗିବ, ଏତେ ଜିନିଷ ଆପଣଙ୍କର ହାଲକା ହେଇଯିବ। ସମୟ ସମୟର କଥା, ସବୁବେଳେ ସବୁ ଜିନିଷ ସମାନ ନଥାଏ। ତେଣୁ ଆଜି ସେମିତି ଦିନ ଆପଣଙ୍କ ପାଇଁ, ଯାହାକୁ ଆପଣ ବହୁତ କଷ୍ଟ ବୋଲି ଭାବୁଛନ୍ତି କାଲିକୁ ତାର କିଛି ନଥିବ, ସେଟା ଏତେ ସହଜ ଏତେ ଇଜି ହେଇଯାଇଥିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଅଟା ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଭିନ୍ନ ପ୍ରକାର ସମସ୍ୟାକୁ ଆଜି ଆପଣ ସାମ୍ନା କରିବେ, ଦ୍ୱନ୍ଦ୍ୱ ଭିତରେ ରହିବେ, ବଦନାମୀ କିଛି ମିଳିପାରେ, ସଭା ସମିତିରେ କେହି ଆପଣଙ୍କୁ ଅପମାନିତ କରିଦେଇ ପାରନ୍ତି। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସଫଳତାକୁ ଆପଣ ସାମ୍ନା କରିବେ। ମନ ଭିତରେ ଅନେକ ଗୁଡ଼ିଏ ବିବାଦ ମଧ୍ୟ କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଗାଡ଼ି ଧୀରେ ଚଲାଇବେ, ଗାଡ଼ିକୁ ନେଇ କିଛି ସମସ୍ୟା ରହିଛି, ଅଗ୍ନିର ବିପଦ ମଧ୍ୟ ରହିଛି। ଅର୍ଥ ଦେବା ନେବା କାରବାରରେ ଫସି ଯାଇପାରନ୍ତି ବା କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। କୌଣସି ଭାବରେ ମଧ୍ୟସ୍ଥିର କାର୍ଯ୍ୟ କରନ୍ତୁ ନାହିଁ। ଆପଣ କୌଣସି ଜାଗାରେ ମାନହାନିର ଶିକାର ହେବା, ଲିଗାଲ ସମସ୍ୟା ଦେଖାଦେବା, କୌଣସି ଏକ ଭୁଲ କାହାର ହେବ, ଦୋଷ ଦେବେ ଆପଣଙ୍କୁ, ଆପଣଙ୍କ ପାଇଁ ଏଇଟା ହେଲା, ସେଭଳି ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଆଜି ଏକାକୀ ଯାତ୍ରା ପଛେ କଷ୍ଟ ହଉ କରନ୍ତୁ, କିନ୍ତୁ ସାଥିରେ କାହାକୁ ସାଙ୍ଗ ସାଥୀ ଏସବୁ କାହାକୁ ନେଇ ଆଜି ଯାତ୍ରା କରନ୍ତୁ ନାହିଁ, କଷ୍ଟ ରହିଛି। କାହା ବାହନରେ ଯାତ୍ରା ମଧ୍ୟ କରନ୍ତୁ ନାହିଁ, ଏକ୍ସପୋଜ ହେଇପାରନ୍ତି କୌଣସି ଭୁଲକୁ ନେଇ। ଆଜି ଅର୍ଥ ଦେବା ନେବା କାରବାର ପ୍ରତି ବହୁତ ସତର୍କ ରହିବେ। ଲିଗାଲର ସମସ୍ୟା, ଟ୍ୟାକ୍ସ ଚିନ୍ତା, ଡେବିଟ୍ କାର୍ଡ଼ର କିଛି ଟେନସନ୍, ଲୋନ୍ର ଟେନସନ୍, ସ୍ୱାସ୍ଥ୍ୟର ଟେନସନ୍, ପାରିବାରିକ ଅଶାନ୍ତି, ଏସବୁକୁ ଆଜି ଆପଣଙ୍କର ସାମ୍ନା କରିବାକୁ ପଡ଼ିବ। ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବ।
ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅପମାନ ଯେମିତି ନ କରନ୍ତି, ନିଜର ସେଲ୍ଫ ରେସ୍ପେକ୍ଟକୁ ଆଜି ବହୁତ ଜଗେଇକି ରଖିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଗୋଟେ ସମୟରେ ଟିକେ ଭଲ ରହିବ, ତାପରେ ଟିକେ କ'ଣ ହେଇଯିବ, ତାପରେ ଟିକେ ଭଲ ରହିବ, ତାପରେ ମାନେ ଏମିତି ଆପଣ ପୁରା ଦିନ ସାରା ଭଲ ପାଇବେନି। ଆଜି ଟିକେ ଭଲ, ଟିକେ ଖରାପ, ଏମିତିରେ ଚାଲିବ ଆଜି ଦିନ ଆପଣଙ୍କର। ବିଜନେସ୍ ଭଲ ରହିବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ଲାଇଫ ପାର୍ଟନରଙ୍କର ହେଲ୍ଥକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କର କର୍ମମୟ ଜୀବନ ଭଲ ରହିବ, ବ୍ୟବସାୟରେ ଉନ୍ନତି ରହିଛି। ଆଜି ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ। ଫାଇନାନ୍ସ ସେକ୍ଟରରେ ଯଦି ଆପଣଙ୍କର ଜବ୍, ତେବେ ଆପଣଙ୍କୁ କୌଣସି ଏକ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକୁ ନେଇ ଆପଣ ଟିକେ ଅସ୍ତବ୍ୟସ୍ତ ହୋଇପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ, ତଳକୁ ଚାହିଁକି ଚାଲୁଥିବେ। ଜୀବଜନ୍ତୁଙ୍କର ଆକ୍ରମଣ ଯେମିତି ନ ହୁଏ, ବାଟରେ ଯେମିତି ଗୋମାତା ଯାଉଛନ୍ତି କି ସର୍ପ ହେଲା କି କୋଉଠି କଙ୍କଡ଼ା ବିଛା କି ଆପଣଙ୍କୁ କିଛି ଆଘାତ ନ କରନ୍ତି, ସେଥିପ୍ରତି ସତର୍କ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ କିଛି ମିଠା ଜାତୀୟ ଦ୍ରବ୍ୟ ରଖିଦିଅନ୍ତୁ। ବିଛା ରାଶି, ଟେନସନ ଭିତରେ ହାଲକା ରହିବେ। ବାଣୀକୁ ନେଇ କିଛି ଶତ୍ରୁତା ବୃଦ୍ଧି ପାଇବ। ଗୁରୁଜନ ବ୍ୟକ୍ତିଙ୍କ ସହିତ ମତଭେଦ ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ। କୌଣସି ଭାବରେ ଲୋନ୍ ନ କରିବାଟା ଠିକ୍ ରହିବ। ଲୋନ୍କୁ ନେଇ ମଧ୍ୟ କିଛି ଠକାମିରେ ଆପଣ ପଡ଼ିପାରନ୍ତି। ସମସ୍ୟାଯୁକ୍ତ ରହିବ। ମନରେ ଚିଡ଼ଚିଡ଼ା ଭାବ ବହୁତ ରହିବ। ରିଭେଞ୍ଜ ମନ ଭିତରେ ବହୁତ ଆସିବ। ଖର୍ଚ୍ଚ ବଢ଼ିବ। ମେଡ଼ିସିନ ନେଇପାରନ୍ତି। ବିଶେଷ ଭାବରେ ମଥାରେ କିଛି ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବ ଦେଖାଯିବ। ପରିଶ୍ରମ କିନ୍ତୁ ବହୁତ କରିବେ। ଖାଦ୍ୟପେୟକୁ ନେଇ କଷ୍ଟ ରହିଛି। ବ୍ୟୟ କିଛି ହେବ। ଇମୋସନ, ରିଲେସନ, ମନି ଏହାକୁ ନେଇ କିଛି ଟେନସନରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ଆଜି ଆପଣ ବହୁତ ରହିବେ। ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ରିଲେସନ କଟି ଯାଇଥିବା ସମ୍ପର୍କ କିଛି ପୁନର୍ବାର ଫେରିଆସେ। ସନ୍ତାନମାନଙ୍କର କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଖୁସି ରହିବେ ବା ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ପାଠ୍ୟପୁସ୍ତକର ବହୁତ ମଜା ନେବେ। ଯେଉଁ ପାଠ୍ୟପୁସ୍ତକ ଆପଣଙ୍କୁ ପସନ୍ଦ ଥିଲା, ତାହା ମିଳିଯିବ ଆପଣଙ୍କୁ, ବା ଆପଣ କୌଣସି ପ୍ରକାରର ପାଠ ମାନେ ପଢ଼ୁଛନ୍ତି, କିଛି ଆପଣଙ୍କୁ ଷ୍ଟୋରି ବୁକ୍ସ କିଛି ଦରକାର ଅଛି, ଆପଣଙ୍କୁ କିଛି ଗୋଟେ ବୁକ୍ସ, ସେଟା କିଛି ବି ହେଇଥାଉ, ସେଟା ଆଜି ଆପଣଙ୍କୁ ମିଳିଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖାଦ୍ୟ ଭଲ ରହିବ। ଯାତ୍ରା ଶୁଭ ରହିବ। ଉପହାର ମିଳିବ। ଉପହାର ଆପଣ କିଛି ଦେଇପାରନ୍ତି। ପବ୍ଲିକ କଣ୍ଟାକ୍ଟ ଭଲ ପାଇବ। ଢେର ସାରା କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ଗୋଟେ ମଜବୁତ ରିଲେସନ ଆଗକୁ ବନିବାର ସମ୍ଭାବନା ରହିଛି। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଆପଣଙ୍କୁ ଢେର ସାରା ପଇସା, ଢେର ସାରା ସମ୍ମାନ, ଢେର ସାରା ଲୋକ ସମ୍ପର୍କ ଆଜି ମିଳିବ। ବିଜନେସରେ ଆପଣଙ୍କର ଯାତ୍ରା ଯେଉଁ ଥିଲା ନା, ଆପଣ କୌଣସି ବିଜନେସ୍ କାର୍ଯ୍ୟରେ କୌଣସି ଜାଗାକୁ ଯାତ୍ରା କରୁଥିଲେ, ସେ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଧନ ଆସିବ, ସମ୍ମାନ ବଢ଼ିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିଯିବ। କୌଣସି ବନ୍ଧୁଙ୍କୁ ଆପଣଙ୍କର କିଛି ବ୍ୟକ୍ତି ଯାହାଙ୍କୁ ଆପଣ କିଛି ମନ ଭିତରେ ଡାଉଟ୍ ଥିଲା, ଡାଉଟଟା ରହିବ। ସେଭଳି କିଛି ବିପଦ ଯଦି ଆସୁଛି, ଆପଣ ସାବଧାନ ହେଇଯିବେ ବା ଡାଉଟଟା କିନ୍ତୁ ଆପଣଙ୍କର ଆଜି ଠିକ୍ ରହିବ। ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ ଆପଣ ବେଳେବେଳେ ଆଜି ଟିକେ ମୁଡ୍ ସୁଇଙ୍ଗ କରିବେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ। ଏଇଟା କରିବିନି, ଏଇ ଜବ୍ ଛାଡ଼ିଦେବି କି, ଏମିତି ମନ ଭିତରେ ଆପଣଙ୍କର ଆସିବ। ଛାଡ଼ିବା ନ ଛାଡ଼ିବା ପର କଥା, କିନ୍ତୁ ଏଇଭଳି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିବ। କେହି ଆଜି ଆପଣଙ୍କୁ କିଛି ଜବ୍ର ଅଫର ମଧ୍ୟ ଦେଇପାରନ୍ତି ବା କେମିତି ଭର୍ବାଲି କେହି କଥା ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ କଥାର ଦୁଇଟା ଅର୍ଥ କିଏ ଆଜି ନେଇପାରନ୍ତି। ମାନେ ଆପଣଙ୍କର ଶତ୍ରୁ ଆପଣଙ୍କର ଭାତୃ ବିବାଦ ଦେଖା ଦେଇପାରେ, ଆପଣଙ୍କର ଭାଇଙ୍କ ସହିତ କିଛି ଶତ୍ରୁତା ଦେଖା ଦେଇପାରେ, ସତର୍କ ରହିବେ। ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ କେହି ଏମାନେ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଫୋନରେ କୌଣସି କଥା କଟାକଟି ହୋଇପାରେ, କିଛି ନମ୍ବର ଆଡ଼୍ ହେବ, କିଛି ନମ୍ବର ଡିଲିଟ୍ ମଧ୍ୟ ହେବ। ହାତରୁ ଫୋନ୍ଟି ପଡ଼ିଯାଇପାରେ, ଫୋନ୍ ହଜିଯାଇପାରେ ବା କିଛି ଫୋନ୍କୁ ନେଇ କିଛି ସମସ୍ୟା ରହିଛି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷର ସମସ୍ୟା ମଧ୍ୟ ରହିଛି, କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ପାଦରେ ବିଶେଷ ଭାବରେ ପାଦ ନହେଲେ ଆପଣଙ୍କର କାନ୍ଧ ଦୁଇ ହସ୍ତର ମଧ୍ୟ କିଛି ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ପାଖାପାଖି ଯଦି ଆପଣଙ୍କର ଅସୁସ୍ଥ ଅଛନ୍ତି ନା, ଆପଣ ଚାଲନ୍ତୁନି, ରାସ୍ତା ଚାଲିବା ଟିକେ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ବହୁତ ପ୍ରଭାବିତ ରହିବ। ଆଜି ଆପଣଙ୍କର ବିଶେଷ ଭାବରେ ଘରରୁ କିଛି ଇନକମ୍ ଆସିବ, ମା ଆଜି କିଛି ଉପହାର ଦେବେ, ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରୁ ଉନ୍ନତି ଆସିବ। ଏସବୁ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆଜି ଧନ ମଧ୍ୟ ଆସିବ। ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ କୌଣସି ପ୍ରଶ୍ନ ମଧ୍ୟ ଉଠିପାରେ, ଆପଣଙ୍କ ଆଡ଼ୁ ହିଁ ଏଇଟା ଆସିବ। ଆଜି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଦେଖିବେ, କେଉଁଠି ବହୁତ କିଛି ଜିନିଷ ନା ଆଜି କ୍ଲିଅର କରିବେ ଆପଣ, କେଉଁଠି କେଉଁଟା ଦେବାର ଅଛି, କେଉଁଟା ନେବାର ଅଛି। ବିଶେଷ ଭାବରେ ମନି ମ୍ୟାଟରର ସମସ୍ୟାର ଅନେକ କିଛି ସମାଧାନ ମଧ୍ୟ ଘଟିବ। ଯଦି ଆପଣ ଜଣେ ଡିଜାଇନର ଅଛନ୍ତି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଆପଣ ଯଦି ଜଣେ କୌଣସି ପ୍ରକାରର କପଡ଼ାର ଡିଜାଇନର ଅଛନ୍ତି, ଆପଣଙ୍କର ବୁଟିକ୍ ଅଛି, ଏସବୁଥିରେ ଆପଣ ଆଜି ବହୁତ ଲାଭବାନ ମଧ୍ୟ ହେବେ। କୌଣସି ନୂତନ ଭାବରେ କିଛି ପ୍ରୋଜେକ୍ଟ ଆରମ୍ଭ କରିବା, କାହା ସହିତ କେମିତି କେଉଁଟା ଡିଲ୍ କରିବା, ସେସବୁ କିଛି ଆପଣଙ୍କର ହେବ, କାର୍ଯ୍ୟ ମଧ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।